ଓ ଗଡ, ଓ ଗଡ, ମାନେ ମୁଁ କଣ କହିବି, ମାନେ ଭିଡିଓଟା ମୁଁ କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଏଣ୍ଡ କରିବି। ମାନେ ମୋର ଯାହା ଏକ୍ସପେକ୍ଟେସନ ଥିଲା, ମାନେ ମୁଁ ଜଣକୁ ନେଇକି ଯାହା ଭାବୁଥିଲି, ମାନେ ଆଜି ମତେ ନିଜ ଉପରେ ଖରାପ ଲାଗୁଛି କି ମାନେ ମୁଁ କୋଉ ଲୋକଟାକୁ ମାନେ ଆକ୍ଚୁଆଲି ବହୁତ ଭଲ ଭାବୁଥିଲି। ତ ଫାଷ୍ଟ କଥା ହେବା, ତ କୋକୁଆ ନାଁରେ ଗୋଟେ ସର୍ଟ ଫିଲ୍ମଟା ରିଲିଜ ହେଇଛି 20-21 ମିନିଟର, ଯୋଉଟା କି ତରଙ୍ଗ ପ୍ଲସ୍ ୱେବ୍ ଚ୍ୟାନେଲରେ ଲଞ୍ଚ କରାଯାଇଛି, ମାନେ OTT ପ୍ଲାଟଫର୍ମରେ ତାଙ୍କର। ତ ତାର ଦିଟା ହିଁ କ୍ୟାରେକ୍ଟରକୁ ନେଇକି ସେମାନେ ଟୋଟାଲ ସର୍ଟ ଫିଲ୍ମଟା ତିଆରି କରିବାକୁ ଚେଷ୍ଟା କରିଛନ୍ତି। ତ ଦିଟା କ୍ୟାରେକ୍ଟର, ଜଣେ ଓଲ୍ଡ ଟାଇପର ମ୍ୟାନ୍ ଅଛନ୍ତି, ଓଲ୍ଡ ମ୍ୟାନ୍, ଆଉ ଜଣେ ଗୋଟେ ଛୋଟ ପିଲାଟାକୁ ନିଆଯାଇଛି। ତ ଯିଏ ବୁଢା କ୍ୟାରେକ୍ଟରଟା ଅଛନ୍ତି ତାଙ୍କ ନାଁ ହଉଛି ଲଲିତ ପୂଜାରୀ, ଆଉ ଯିଏ ଛୋଟ ପିଲାଟା କ୍ୟାରେକ୍ଟର ପ୍ଲେ କରୁଛି ତା ନାଁ ହଉଛି ଶ୍ରୀନିବାସ ମିଶ୍ର। ତ ମୁଁ କହିବି ମନୋଜ ମିଶ୍ର ଯେତେବେଳେ ଗୋଟେ ଭିଡିଓ କରିକି ଆଣିଲେ,
ଆଜି ଆକ୍ଚୁଆଲି ମୁଁ ଗୋଟେ ସର୍ଟ ଫିଲ୍ମ ଦେଖିଲି ଯାହାର ନାଁ ହେଉଛି କୋକୁଆ।
ମୁଁ କାହିଁକିନା ମୁଁ ଫାଷ୍ଟ କୋକୁଆର ଫାଷ୍ଟ କହିବି ଯୋଉ ଟିଜର ଦେଖିଥିଲି, ଟିଜର ମତେ ଟୋଟାଲି ଇମ୍ପ୍ରେସ କରିନଥିଲା, ଆଉ ମୋର ଟୋଟାଲି ଇଚ୍ଛା ନଥିଲା କି ଏଇ ଜିନିଷଟା ମୁଁ ଦେଖିବାକୁ, ମାନେ ଟ୍ରାଏ ବି କରିବି OTT ପ୍ଲାଟଫର୍ମରେ। ବଟ୍ ମତେ ବହୁତ ସାରା ରିକ୍ୱେଷ୍ଟ ଏମିତି ଆସିଲା କି ଭାଇ ତମେ ଟିକେ ଦେଖ, ତମେ ଟିକେ ଦେଖ, କାହିଁକିନା ମନୋଜ ମିଶ୍ର ଯୋଉ ଭଳିଆ ଭାବରେ ତାକୁ ଟେକିଛନ୍ତି, ଆକ୍ଚୁଆଲି ସେ ଫିଲ୍ମଟା କଣ ସେମିତି ହେଇଛି କି ନାହିଁ, କାହିଁକିନା ଆମକୁ ଭାଇ ଟୋଟାଲ ସେ ଫିଲ୍ମଟା ଭଲ ଲାଗିଲାନି। ତ ମୁଁ କହିଲି କି ଭାଇ ଏତେ ଜଣ ଯଦି ରିକ୍ୱେଷ୍ଟ କରୁଛନ୍ତି ତ ଦେଖିବା ଆକ୍ଚୁଆଲି ମନୋଜ ମିଶ୍ରଙ୍କ କଥାଟା ଆକ୍ଚୁଆଲି ସତ କି ଭାଇ ଏ ସମସ୍ତେ ଯୋଉ କହୁଛନ୍ତି କି ଭାଇ ଫିଲ୍ମ ଆମକୁ ଭଲ ଲାଗିଲାନି, ତ ତାଙ୍କ କଥା ସତ। ତ ଭାଇ ଆଉ ସମସ୍ତେ ଜାଣିଛ ଭାଇ ଯୋଉଟା ଅନେଷ୍ଟ ରିଭ୍ୟୁ ଥାଏ ସେଟା ମୁଁ ସବୁବେଳେ ଦିଏ। ସେ ଭାଇ ସାମ୍ନାରେ ଯଦି ମନୋଜ ମିଶ୍ର ଠିକ ଥାଏ ତ ତାଙ୍କୁ ବି ମୁଁ ଭଲ ଭାବରେ ତାଙ୍କ ସପୋର୍ଟରେ ବାହାରେ, ଆଉ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଭୁଲ ଥାଏ ତ ତାଙ୍କ ବି ବିପକ୍ଷରେ ମୁଁ ସବୁବେଳେ ବାହାରେ।
କିଛି ଦିନ ତଳେ ତାର ଟ୍ରେଲର ଦେଖିଥିଲି, ମୋତେ ଭଲ ଲାଗିଥିଲା, ଟିଜର ଦେଖିଥିଲି।
ଆଉ ମୁଁ ମନୋଜ ମିଶ୍ର ଖାସ କରି କହିବି, ତାଙ୍କୁ ମୁଁ ଆଗରୁ ଆକ୍ଚୁଆଲି ବହୁତ ଭଲ ଭାବୁଥିଲି। ତ ଯେତେବେଳେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସ୍ୱର ଉଠାଉଥିଲେ, ତାଙ୍କ କଥାରେ ମତେ ସତ୍ୟତା ଲାଗୁଥିଲା କି ହଁ ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏସବୁ ଫଲ୍ଟ ହଉଛି, ଏସବୁ ମିଷ୍ଟେକ୍ ହଉଛି। ବଟ୍ ସିଏ ଏଇ ଯୋଉ କୋକୁଆ ଯୋଉ ସର୍ଟ ଫିଲ୍ମ ସପୋର୍ଟ କରିକି ଭାଇ ଏଡେ ବଡ ଭୁଲ କରିଦେଲେ ମୁଁ କହୁଛି, କାହିଁକିନା ସିଏ ତାଙ୍କ ଭିଡିଓରେ କହିଛନ୍ତି।
ସେ ଯେଉଁ ଛୋଟ ପିଲାର ଅଭିନୟ, ବାପରେ, ଟ୍ରେମେଣ୍ଡସ୍। ମାନେ ତା ଆଖି କଥା କହୁଛି ଭାଇ, ମାନେ
ଆକ୍ଟିଂ ସମସ୍ତଙ୍କର ବହୁତ ହି ଜବରଦସ୍ତ ହେଇଛି, ମାନେ ସେ ଛୋଟ ପିଲାଟାର ଖାସ କରି ଆକ୍ଟିଂ ତାଙ୍କର ପୁରା ବହୁତ ବଢିଆ ଲାଗିଲା, ଆଉ ତାର ଗୋଟେ ଆଖି ପୁରା କଥା କହୁଛି। ତ ମୁଁ ସେଇଟା କହିବାକୁ ଚାହିଁବି କି ଭାଇ ମତେ ଏତେ ଆକ୍ଟିଂ ଭଲ ଲାଗିଲା, ବଟ୍ ଏତେ ବି ଭଲ ଲାଗିଲା କାହିଁକି ନା ଭାଇ ସେ ଯୋଉ ଛୋଟ ପିଲା କ୍ୟାରେକ୍ଟର ଯୋଉ ସେମାନେ ୟୁଜ କରୁଛନ୍ତି, ତ ସେ ଛୋଟ ପିଲାଟାର ଆକ୍ଚୁଆଲି ଏତେ ପତଳା, ଏତେ ଦୁର୍ବଳ, ଆଉ ତା ଫେସଟା ହିଁ ଆକ୍ଚୁଆଲି ମାନେ ପୁରା ମାନେ ସ୍ୟାଡ ଟାଇପର ଫେସ୍। ତ ସେଥିପାଇଁ ତାକୁ ଯୋଉ କ୍ୟାରେକ୍ଟର, ଯୋଉ ଇଣ୍ଟେନ୍ସ କ୍ୟାରେକ୍ଟରଟା ଦେଇଛନ୍ତି, ତ ଅଟୋମେଟିକ ତା ଫେସରେ ସେଟା ମାନେ ମ୍ୟାଚ୍ କରିଯାଉଛି। ତ ସେ ଯୋଉଠି ମନ ଦୁଃଖ କରୁଛି, ଯୋଉଠି ସ୍ୟାଡ ହଉଛି, ଯୋଉଠି ଡରୁଛି, ତ ତା ଫେସର ରିଆକ୍ସନଟା ସେମିତି ବାହାରିକି ଆସୁଛି, କାହିଁକିନା ତା ଆକ୍ଚୁଆଲି ତା ଫେସର ଷ୍ଟ୍ରକ୍ଚରଟା ହିଁ ସେଇ ଟାଇପର, ଠିକ ଅଛି। ବଟ୍ ହଁ ଆକ୍ଟିଂ ଭଲ କରୁଛି। ଯୋଉ ବୁଢା ଲୋକଟି ଅଛନ୍ତି ତାଙ୍କ ଆକ୍ଟିଂ ବି ବହୁତ ଭଲ ଅଛି, ବଟ୍ ତାଙ୍କର ଲିପସିଂ ଦି ତିନିଟା ଜାଗାରେ ଟୋଟାଲ ମ୍ୟାଚ୍ କରୁନି। ଲିପସିଂ କୁଆଡେ ଯାଉଛି, ତାଙ୍କ ପାଟି ହଲୁଛି ଅଲଗା ଜିନିଷରେ। ଆଉ ଖାସ କରି ସେ ଯୋଉ ଓଲ୍ଡ ମ୍ୟାନ୍ ଯୋଉ ଅଛନ୍ତି, ସିଏ କଥା ହଉଛନ୍ତି ସେ ଛୁଆଟା ସାଙ୍ଗରେ ପ୍ରାୟ ଟାଇମରେ ମାନେ ତା ମୁଣ୍ଡ ଉପରକୁ ଦେଇକି କଥା ହଉଛନ୍ତି, ମାନେ ଟୋଟାଲ I contact ସିଏ ବହୁତ ଜାଗାରେ କରୁନାହାନ୍ତି। ମାନେ ପୁରା ଜଣା ପଡୁଛି ଯେ ସେ ଉପରକୁ କୁଆଡେ ଏମିତି ଅନେକ କଥା ହଉଛନ୍ତି, ମାନେ ତା ମୁଣ୍ଡକୁ କି ତା ଚୁଟିକୁ, ତ ସେଇ ଟାଇପର ଦେଖା ହିଁ ମାନେ ଜଣା ପଡିଯାଉଛି ସେ ଆଖିକୁ ଆଖି ଅନେଇକି ସେ କଥା କହୁନାହାନ୍ତି। ଆଉ ମୁଁ କହିବି ଡିଓପି କାମ ମତେ 50-50 ଲାଗିଲା, ମାନେ ମତେ ଏତେ ବି ଖାସ ଲାଗିଲାନି, ଯେହେତୁ ଗୋଟେ ଜଙ୍ଗଲ ଭିତରେ ସୁଟିଂ ହେଇଛି ଆଉ ଗୋଟିଏ ଦିଟା ଲୋକେସନରେ, ତ ସେଥିପାଇଁ ମତେ ଏତେ ଜବରଦସ୍ତ ଲାଗିଲାନି। ଯେକୌଣସି ଡିଓପି ହେଇଥିଲେ ବି, ମାନେ ଯିଏ ବି କ୍ୟାମେରାମ୍ୟାନ ହେଇଥାନ୍ତା, ସେ ସେଇ ଟାଇପର ସର୍ଟ ନେବାକୁ ଚେଷ୍ଟା କରିଥାନ୍ତା, ସେଇ ଟାଇପର ସର୍ଟ ବି ସେଠି ବାହାରିଥାନ୍ତା।
ଏ ସର୍ଟ ଫିଲ୍ମକୁ ତ ସାରା ଓଡ଼ିଶାର ଲୋକ ଦେଖିବା ଦରକାର ଯେ ଆମର ଏଠି ବି ଏମିତି ଟ୍ୟାଲେଣ୍ଟ ଅଛନ୍ତି।
ଆଉ ମୁଁ କହିବି ସେ ଯୋଉ କହିଛନ୍ତି ଭାଇ ଆମ ଓଡ଼ିଶାର ସବୁ ଯାକ ଦର୍ଶକ ଆକୁ ଦେଖିବା ଦରକାର, ଆମ ଓଡ଼ିଶାରେ ଏଭଳିଆ ଜିନିଷ ଅବିକା ତିଆରି ହେଇନି। ମୁଁ କହିବି ଭାଇ ଟୋଟାଲି ନୁହଁ, କେହି ବି ଦେଖନି ସର୍ଟ ଫିଲ୍ମକୁ, କାହିଁକିନା ଟୋଟାଲ ଆପଣଙ୍କର 20 ମିନିଟ୍ ପୁରା ଲସ୍ ହେଇଯିବ। କିଛି ନା ଆକ୍ଟିଂ ସେଠି ଠିକ ଲାଗୁଛି, ନା ସେଠି ଷ୍ଟୋରି ଲାଇନ କିଛି ଅଛି। ସେ କଣ ମାମୁଁ ଭଣଜା ହେଇଛନ୍ତି, ତାକୁ ଜଙ୍ଗଲ ଭିତରକୁ ନେଇକି ଯାଉଛି, କଣ ଗୋଟେ ଅସୁର ଥିଲା, ସେ ଇନ୍ଦ୍ରଙ୍କ ସାଙ୍ଗରେ କଣ ଇନ୍ଦ୍ର ରାଗିଥିଲେ, ଇନ୍ଦ୍ରଙ୍କ ସାଙ୍ଗରେ ଗାଁ ଲୋକଙ୍କର ଝଗଡା ହେଇଥିଲା, କଣ ସିଏ ବର୍ଷା କରି କରି ପୁରା ଚାରିଆଡେ ପାଣି କରିଦେଲେ, ତ ସେଠୁ ଅସୁରଟା ସାଙ୍ଗରେ କଣ ରାଜାଙ୍କର ସେ ଭାଇ କି କଦଳୀ ଷ୍ଟୋରି ସେ କରିଛନ୍ତି, ମାନେ ତାକୁ ତମ ମୁଣ୍ଡ ଉପରେ ସେଟା ବାଉନ୍ସ ହେଇଯିବ। ଆଉ ଏଠି ମୁଁ ଭାବୁଛି ମନୋଜ ମିଶ୍ର ସାହେବ ଏଆଇ ଅବିକା ଚାଲିଛି, ଏଆଇ ର ଜମାନା, ସେ ବୋଧେ ଜାଣିପାରିଲେନି ଯେ ସେ ଫିଲ୍ମରେ ଯୋଉ ସର୍ଟ ମାନେ 10 ମିନିଟର ସର୍ଟ ଫୁଟେଜ ସେମାନେ ଦେଖିଛନ୍ତି, ତ ସେଇଟା ଏଆଇ ହେଇଛି, ତ ତାଙ୍କୁ ସାୟଦ ସେଇଟା ସବୁ ରିଏଲ ଲାଗିଲା, ତ ସେଥିପାଇଁ ତାଙ୍କୁ ସିଏ ଏତେ ଜୋରେ ସପୋର୍ଟ କରିକି ଥୋଇଦେଲେ।
ତ ସେଠି 10 ମିନିଟ୍ ନୁହଁ, ସରି, 5 ମିନିଟ୍ ପାଖାପାଖି ଏଆଇରେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯୋଉ ଷ୍ଟୋରିରେ କି ଯୋଉ ଅସୁର ବାହାରୁଛି, ଇନ୍ଦ୍ର ଯୋଉ ବର୍ଷା କଲେ, ସେ ଯୋଉ ଲେଡିଜର କ୍ୟାରେକ୍ଟର ଯୋଉଟା ସେମାନେ ଟିଜରରେ ବି ପକେଇଛନ୍ତି, ତ ସେ ସବୁ ଏଆଇ ୟୁଜ୍ କରିଛନ୍ତି। ଆଉ ଏଆଇ ବି ଏମିତି ନୁହଁ କି ନିଜେ କ୍ରିଏଟ୍ କରିଛନ୍ତି, କାହିଁକିନା ତାର ବହୁତ ସାରା ଫୁଟେଜ ମୁଁ ଦେଖିଛି ଅଲରେଡି ୟୁଟ୍ୟୁବରେ ଆଭେଲେବଲ। ତ ଗୋଟେ ଦିଟା ଜିନିଷକୁ ସେମାନେ କ୍ରିଏଟ୍ କରିଛନ୍ତି ଏଆଇ ଦ୍ୱାରା, ଆଉ ବାକି 50% ଏଆଇ ଯୋଉ ଜିନିଷ ୟୁଜ୍ କରାଯାଇଛି, ତ ସେଇଟା ସେମାନେ ୟୁଟ୍ୟୁବରୁ ଉଠେଇଛନ୍ତି। ତ ସେଥିପାଇଁ ମୁଁ କହିବି ଯଦି ସେଇଟା ନିଜେ ସେମାନେ କ୍ରିଏଟ୍ କରିଥାନ୍ତେ ସେମିତି କିଛି ଆକ୍ଟିଂ ଦ୍ୱାରା କରେଇକି, ତ ସେଥିପାଇଁ ଭଲ ଲାଗିଥାନ୍ତା। ବଟ୍ ଭଲ ବି ଏତେ ବି ଲାଗିନଥାନ୍ତା, କାହିଁକିନା ଭାଇ ସେ ଷ୍ଟୋରିର ହିଁ ଦମ୍ ନାହିଁ। ଗୋଟେ ହାଲକା ଫୁଲକା ଜିନିଷକୁ ନେଇକି 20 ମିନିଟ୍ ସେମାନେ ଏଣ୍ଡ କରିଦେଇଛନ୍ତି। ମାନେ ଟୋଟାଲ ମୁଁ କହିବି ମୋର ଟୋଟାଲ 20 ମିନିଟ୍ ପୁରା ଲସ୍ରେ ହିଁ ଗଲା। ମାନେ ମୁଁ ତାକୁ କଥା ଶୁଣିକି ଭାବିଲି ଦେଖିବା ଆକ୍ଚୁଆଲି କୋକୁଆ ସେ ଭଲ ହେଇଥିବ, ବଟ୍ ମୁଁ ଯେତେବେଳେ ଶୁଣିଲି କି ଭାଇ କୋକୁଆଟା ତରଙ୍ଗ ପ୍ଲସ୍ ଓଟିଟି ପ୍ଲାଟଫର୍ମ ଫ୍ରିରେ ଦେଖା ହଉଛି, ମାନେ ଫ୍ରିରେ ଆପଣମାନେ ଦେଖିପାରିବେ, ତ ସେଥିପାଇଁ ମୁଁ ଖାଲି ଫ୍ରିରେ ଦେଇଥିଲି। ମାନେ ଭାଇ ତାର ତ କିଛି ଭ୍ୟାଲୁ ନଥିବ, କାହିଁକିନା ସେ ସେମିତି ଗୋଟେ ୟାର୍ଡ ଜିନିଷ କିଛି ଗୋଟେ ବନେଇକି ଦେଇଦେଇଛନ୍ତି। ତ ତରଙ୍ଗକୁ ସେଟା ଫ୍ରିରେ ମିଳିଛି, ତ ସେଥିପାଇଁ ସେଟାକୁ ସେ ଓଟିଟି ପ୍ଲାଟଫର୍ମରେ ପକେଇ ଦେଇଛନ୍ତି ଟୋଟାଲ ଫ୍ରିରେ ସମସ୍ତେ ଦେଖିବା ପାଇଁ। ଆଉ ଯଦି ଯୋଉମାନଙ୍କ କଥା ମାନେ ମୋ ଉପରେ ବିଶ୍ୱାସ ନାହିଁ, ତ ତମମାନେ ଯାଇକି ଥରେ ତରଙ୍ଗ ପ୍ଲସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଗୋଟେ ଥର ଫ୍ରିରେ ଦେଖ, କାହିଁକିନା ଫ୍ରିରେ ଯେହେତୁ ହେଇଛି ତମର ପଇସା ଦେବାକୁ ପଡ଼ିବ ଟଙ୍କାଟା, ବଟ୍ ଦେଖ, ଆଉ ଯଦି ତମକୁ ଭଲ ଲାଗିବ, ମୁଁ ସିରିୟସଲି କହୁଛି, ତମେ ମତେ ଆସିବ କମେଣ୍ଟ ବକ୍ସରେ ମତେ ଗାଳି ଦବ, ମୁଁ ଶୁଣିବି।
କିନ୍ତୁ ଆଜି ଦେଖିଲା ପରେ ସେଟା ଗୋଟେ 20 ମିନିଟ୍ର ଗୋଟେ ସର୍ଟ ଫିଲ୍ମ।
ମନୋଜ ମିଶ୍ର ନିଜେ ସପୋର୍ଟ କରିବାର ରିଜିନ୍ ହିଁ ହଉଛି ତାଙ୍କ ସମ୍ବଲପୁରୀ ଲାଙ୍ଗୁଏଜରେ ସେଟା ତିଆରି କରିବାକୁ ଚେଷ୍ଟା କରାହେଇଛି, ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ ସେଟା କରାହେଇଛି। ତ ସେ ଲାଙ୍ଗୁଏଜ ବି ପ୍ରାୟ କିଛିଟା କିଛି ବୁଝି ହଉନି, ବଟ୍ ହଁ ଜାଣି ହବ ଯେ ସେମାନେ ଏଇଆ କହୁଛନ୍ତି, ବଟ୍ ଆପଣମାନେ ଠିକ ସେ ବୁଝିପାରିବେନି। ତ ସେଥିପାଇଁ ସିଏ ତାକୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଆରେ ଭାଇ ତମ ପ୍ରୋବ୍ଲେମ କଣ ମୁଁ ଜାଣିପାରୁନି, ମାନେ ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉଟା ଫଲ୍ଟ ହଉଛି, ଯୋଉଟା ମିଷ୍ଟେକ୍ ହଉଛି, ତାକୁ ତମେ ଆଖି ବନ୍ଦ କରି ସପୋର୍ଟ କରୁନ, ଧୋଉଛ। ଫିଲ୍ମ ଆସିବା ଆଗରୁ ସେ ରାଣ୍ଡିପୁଅ ଅନନ୍ତାକୁ ଧୋଇଦେଲ, ଯିଏ ଆସୁଛି ତମେ ସମସ୍ତିକି କ୍ରିଟିସାଇଜ କରୁଛ, ସବୁ ଫିଲ୍ମକୁ ତମେ ଧୋଉଛ, ବଟ୍ ତମର ସେଠୁ ଗୋଟେ ସର୍ଟ ଫିଲ୍ମ କଣ ଆସିଲା ଯେ ତମେ ତାକୁ ମାନେ ଭଲ ହେଇନି ବି ସେଟା ତମେ ତାକୁ ଏତେ ମାତ୍ରାରେ ସପୋର୍ଟ କରୁଛ, ଏତେ ମାତ୍ରାରେ। ମାନେ ମୁଁ ବି ତମର ସେ ଭିଡିଓ ଦେଖିଲି କି ଭାଇ ତମେ କଣ କଣ ଭାଇ ସେଠି କହିଛ,
ମୋତେ ଭଲ ଲାଗିଲା, ଖାଲି ଭଲ ଲାଗିଲାନି, ବହୁତ ଭଲ ଲାଗିଲା ଆକ୍ଚୁଆଲି।
ଏମିତିଆ ସର୍ଟ ଫିଲ୍ମ ଆଜି ଯାଇ ହେଇନି। ଯଦି ସେ ଇଣ୍ଟରନ୍ୟାସନାଲ ଲେବୁଲ ସେ ପିଲା ଆଉ ସେ ବୁଢା ଯାଇଥାନ୍ତା ତ ସିଏ ଆୱାର୍ଡରେ ପାଇଥାନ୍ତେ। ଆରେ ଭାଇ କଣ ଏମିତି ବି ଏତେ ବି ପବନ କରନି ୟାର, ମାନେ କଣ ପଇସା ଖାଇଛ କି ତମକୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ଆମ ଫିଲ୍ମକୁ ଟିକେ ପ୍ରମୋଟ କର କି ଭାଇ ଯେମିତି ପବ୍ଲିକ ଦେଖିବେ। ଆରେ ଭାଇ କଣ ଦେଖିବେ, ଏଇଆକୁ ଦେଖିବେ 20 ମିନିଟ୍ ଲସ୍ କରିବେ ସେ ଫିଲ୍ମକୁ ଦେଖିକି, ଟୋଟାଲି ତାର ମାନେ ଆଗ ପଛ ଉପର ତଳ କିଛି ନାହିଁ। ତ ମୁଁ ଡାଇରେକ୍ଟ ସେଟା ଦେଖୁ ଦେଖୁ ସେ ସର୍ଟ ଫିଲ୍ମକୁ ଯାଇକି ମନୋଜ ମିଶ୍ରଙ୍କର ମାନେ ଇନଷ୍ଟାଗ୍ରାମ ଆଇଡିରେ ଯାଇକି ସେଠି ମାନେ କମେଣ୍ଟ କଲି, ମୋ ଲାଇଫର ସବୁଠୁ ବକୱାସ ସର୍ଟ ଫିଲ୍ମ ଯଦି କୋଉଟା, ସେଇଟା ହଉଛି କୋକୁଆ। ମୁଁ ଆଜି ଜାଣିଲି ତମକୁ ମୁଭି ବିଷୟରେ କିଛି ବି ଜଣା ନାହିଁ। ଆଉ ସେଠି ଆହୁରି ଗୋଟେ ପିଲାଟା ଚନ୍ଦନ ବୋଲି କିଏ ଗୋଟେ ସାୟଦ, ସିଏ ବି ସେଠି କମେଣ୍ଟ ଦେଇଥିଲା, ଭାଇ ମାନେ କେହି ଦେଖନି, ବାଳ ଭଳି ହେଇଛି, ମୁଁ ମୋର 20 ମିନିଟକୁ ଲସ୍ କଲି, ଆହୁରି ଏମିତି ସେ କଣ ସବୁ ଲେଖିଥିଲା। ତ ସେଥିପାଇଁ ରିକ୍ୱେଷ୍ଟ କରିବି ମନୋଜ ମିଶ୍ରଙ୍କୁ, ଭାଇ ଏଇ ଯୋଉ ଆଲତୁ ଫାଲତୁ ବକବାସ ଭିଡିଓ କରିବା, କାହିଁକିନା ଭାଇ ଯେତେବେଳେ ବି ଯିଏ ଭୁଲଭାଲ କଥା କହିବ, ଭୁଲଭାଲ ଜିନିଷକୁ ସପୋର୍ଟ କରିବ, ଭାଇ ସବୁଠୁ ପ୍ରଥମେ ଆଗରେ ସବୁଠୁ ମୁଁ ହିଁ ଠିଆ ହେଇଥିବି। ତ ସେଥିପାଇଁ ଏବେ ମୁଁ ଟୋଟାଲ କହିଦେଲି କେମିତି କଣ ଲାଗେ ସର୍ଟ ଫିଲ୍ମ। ଏବେ ଆପଣମାନଙ୍କର ଓପିନିଅନ କଣ ଯାଇ ଦେଖନ୍ତୁ ଥରେ, ତାପରେ ମତେ ଆସି କମେଣ୍ଟରେ କହିବେ କି ଆକ୍ଚୁଆଲି ମାନେ ମୁଁ ଠିକ ଅଛି ଏଠି ଯୋଉ ଏ ସର୍ଟ ଫିଲ୍ମଟାକୁ ଧୋଇଲି ଏମିତି କି ଭାଇ ମନୋଜ ମିଶ୍ର କଥା ଠିକ ଅଛି। ତ ଆପଣ ଦେଖିଲା ପରେ ଜାଣିପାରିବେ। ଆଉ ଯୋଉମାନେ ଆକ୍ଚୁଆଲି ସତରେ ଦେଖି ସାରିଲାଣି ସେ କୋକୁଆ ମନୋଜ ମିଶ୍ରଙ୍କ କଥାରେ ପଡ଼ିକି ତମ ମାନଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସ ମତେ ଜଣେଇବ, ତ ଯେମିତି ବାକି ପବ୍ଲିକ ଦେଖିକି ସେଇଟା ଜାଣିପାରିବେ। ତ ବାକି ଏମିତି ଥାନ୍ତୁ, ଭଲ ପାଇ ଦଉଥାନ୍ତୁ, ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡିଓ। ତ ରହୁଛି ସେଟା ଭାବେ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.